ଶ୍ରୀରାମ। ଓଁ ମା ଦୁର୍ଗାୟ ନମଃ। ନବରାତ୍ରର ପଞ୍ଚମ ଦିନରେ ଭଗବତୀ ଦୁର୍ଗାଙ୍କର ସ୍କନ୍ଦମାତାଙ୍କ ସ୍ୱରୂପକୁ ପୂଜା ଆରାଧନା ସାଧନା କରାଯାଏ। ଗୃହସ୍ଥ ସୁଖରେ ବାଧା ଘଟିଲେ ଓ କୁଟୁମ୍ବରେ କଳହ ଏବଂ ନିରନ୍ତର ବାଧା ଉତ୍ପନ୍ନ ହୁଏ, ଘରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ କଟୁତା ଓ ଦ୍ୱେଷ ଉତ୍ପନ୍ନ ହେଲେ ତାକୁ ଏଡ଼ାଇ ଦେବୀ ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ, ସୁଖ, ଶାନ୍ତି ବୃଦ୍ଧି କରିବା ପାଇଁ ଏହି ପ୍ରୟୋଗ ସମ୍ପନ୍ନ କରିବା ସର୍ବଶ୍ରେଷ୍ଠ ଅଟେ। ସାଧନା ବିଧାନ: ନିଜ ସମ୍ମୁଖରେ କାଠର ପିଢ଼ା ରଖି ତାପରେ ହଳଦିଆ ରଙ୍ଗର ବସ୍ତ୍ର ବିଛାଇ କୁଙ୍କୁମରେ ଓମ୍ ଲେଖିବେ। ତା ଉପରେ କୌଣସି ତାମ୍ର ପାତ୍ରରେ ସିଦ୍ଧି, ତାମ୍ର ଅର୍ଥ ତମ୍ବା ପାତ୍ରରେ ସିଦ୍ଧି ଗୃହସ୍ଥ ସୁଖ ସ୍କନ୍ଦମାତା ଦେବୀଙ୍କର ଯନ୍ତ୍ର ରଖି ମା ସ୍କନ୍ଦମାତାଙ୍କୁ ଧ୍ୟାନ କରିବେ। ଧ୍ୟାନ: ସିଂହାସନଗତା ନିତ୍ୟଂ ପଦ୍ମମାଚିନୀ କରଦ୍ୱୟା ଶୁଭଦାସ୍ତୁ ସହା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଏହାପରେ ଯନ୍ତ୍ରକୁ ପୂଜା କରି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପିତ କରିବେ। ଏହି ମନ୍ତ୍ର, ନିମ୍ନ ମନ୍ତ୍ରରେ ମୁଁ ଯେଉଁ କହିଲି ମନ୍ତ୍ରରେ ସ୍କନ୍ଦମାତା ମନ୍ତ୍ର ମାଳାରେ 101 ମାଳା ମନ୍ତ୍ର ଜପ କରି 101ଟି ପୁଷ୍ପ ଚଢ଼ାଇବେ। ଗୋଟେ ମାଳା 108, ଏହିପରି ଭାବେ 101ଟି, 101 ଏବଂ 108 ଯେତିକି ହେଲା ସେତିକି ଥର ଜପ କରିବେ। ମନ୍ତ୍ର: ଓମ୍ ସ୍କନ୍ଦମାତା ଦେବ୍ୟై ଓମ୍, ଓମ୍ ସ୍କନ୍ଦମାତା ଦେବ୍ୟై ଓମ୍, ଓମ୍ ସ୍କନ୍ଦମାତା ଦେବ୍ୟై ଓମ୍।